Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, PG ଯେଉଁ ଆଡ଼ମିସନ୍ ପାଇଁକି ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ଆପଣମାନେ ଚଏସ୍ ଲକିଂ କରିଥିଲେ। ଆଜି ତା'ର ଫାଷ୍ଟ ଯେଉଁ ରହିଛି ସିଟ୍ ମେରିଟ୍ ଲିଷ୍ଟ ବାହାରିବ ବା କେଉଁ କଲେଜରେ କାହାର ସିଲେକ୍ସନ୍ ହେଇଛି ସେ ଲିଷ୍ଟ ଆସିବ। ତ ଭିଡ଼ିଓଟି ଆମେ ଆଗକୁ ବହୁ ଡିସ୍କସନ୍ କରିବା ନିଶ୍ଚିତ ଭାବରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକରେ ପ୍ରଦାନ କରାଯାଉଥିବା ସ୍ନାତକୋତ୍ତର ବା PG ପ୍ରଥମ ବର୍ଷ ନାମ ଲେଖାଇବା ଲାଗି ଆସନ୍ତାକାଲି ବା ଆଜି ଗୁରୁବାର ଅପରାହ୍ନ 4ଟାରେ ପ୍ରଥମ ପର୍ଯ୍ୟାୟ ସିଟ୍ ବଣ୍ଟନ ତାଲିକା ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ସିଟ୍ ମିଳିବ, ସେମାନେ 16 ଏବଂ 17 ତାରିଖ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଯାଇ ରିପୋର୍ଟିଂ କରିବା ସହ ନାମ ଲେଖାଇ ପାରିବେ। 19 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ପିଲାଙ୍କ ସ୍ଲାଇଡ୍ ଅପ୍ କରିପାରିବେ ଏବଂ 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ସିଟ୍ ବଣ୍ଟନ ତାଲିକା ପ୍ରକାଶ ପାଇବ ଏବଂ 24 ଓ 25 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପିଲାମାନେ ନାମ ଲେଖାଇ ପାରିବେ। 26 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଡାଟା ଅପଡ଼େଟ୍ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ପରେ ଯଦି ସିଟ୍ ବଳକା ରହିବ, ତେବେ 29 ତାରିଖ ଦିନ ସାମ୍ସ ୱେବସାଇଟ୍ରେ ଏହାର ତଥ୍ୟ ପ୍ରକାଶ କରାଯିବ। ଅକ୍ଟୋବର 10 ତାରିଖରେ ସ୍ପଟ୍ ମେଧା ତାଲିକା ପ୍ରକାଶ କରାଯିବ। ଏହି ରାଉଣ୍ଡରେ ଯେଉଁମାନେ ଚୟନ ହୋଇଥିବେ, ସେମାନେ 11 ଓ 12 ତାରିଖରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ରିପୋର୍ଟିଂ କରିପାରିବେ। 14 ତାରିଖ ଦିନ ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ଯେଉଁମାନେ ଚୟନ ହୋଇଥିବେ, ସେମାନେ 15ରୁ 17 ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ସାମ୍ସ କର୍ତ୍ତୃପକ୍ଷ ସୂଚନା ଦିଆଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.